ତ ସ୍କିନ୍ କେୟାରରେ ମୁଁ କରେ ମୋର ଡକ୍ଟର ସେଟ୍ସର ସନସ୍କ୍ରିନ୍। ଦେଖନ୍ତୁ, ପିସ୍ଟା କେମିତି ଦେଖାଯାଉଛି। ଏଇଟା ଦେଖନ୍ତୁ। ତ ଟିକେ ଫୁଟିବାକୁ ଛାଡ଼ିଦେବା। ଆମ୍ବୁଲଟା ପକେଇଦେବା ଏବେ। ଆଉ ଲିଚି ଅଛି ଆଉ ଜାମୁକୋଳି ବି ଅଛି। ଯାହା ହଉ, ମିଳିଗଲା ଲିଚି ଆମକୁ। ମାନେ 4 ବର୍ଷ ପରେ ବୋଧେ ମୁଁ ଲିଚି ଖାଇବାକୁ ଯାଉଛି। ବହୁତ ଖୋଜିଲା ପରେ ମିଳିଛି ଲିଚିଟା ମତେ। Hello, hi guys, welcome or welcome back to my channel Anuru Blogger. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସଣ୍ଡେ, ତ ଭାବିଲି ଗୋଟେ ରୁମରେ କ'ଣ ମୁଁ ବନଉଛି, କ'ଣ ଖାଉଛି, ସେଥିପାଇଁ ଗୋଟେ ବ୍ଲଗଟା ବନେଇଦେବି। ତ ସକାଳୁ ଉଠିକି ଟିକେ ମୁଁ ଫ୍ରେଶ ହେଇକି ଯାଇଥିଲି ମାଛ ପାଇଁ। ତ ମାଛ ଆଣିଛି। ମୁଁ ତ ପ୍ରିଭିୟସ୍ ସଣ୍ଡେରେ ଖାଇଥିଲି ଚିଙ୍ଗୁଡ଼ି, ବଟ୍ ଏଇ ସଣ୍ଡେରେ ମୋତେ ଖାଇବାକୁ ଇଚ୍ଛା ହେଲା ରୂପଚାନ୍ଦିର ମାଛ। ସୋ ସେଇ ମାଛକୁ ମୁଁ ଆଣିଛି। ମୋତେ ବହୁତ ଭଲ ଲାଗେ ସେଇ ମାଛ, ବହୁତ ଫେଭରେଟ୍ ମୋର ସେ ମାଛଟା ଆକ୍ଚୁଆଲି। ତ ସେଇ ମାଛରେ ମୁଁ କ'ଣ ରେସିପି ବନେଇବି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ମୁଁ ମସଲା ବନେଇବି କି ବେସର ବନେଇବି, ଏଯାଏଁ କନଫ୍ୟୁଜ ଅଛି। ତ ଯାହା ବି କିଛି ବନେଇବି, ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ କିଛି ବା ସନ୍ଧ୍ୟାବେଳେ କୁଆଡ଼େ ବୁଲାବୁଲି ଯିବାର ଅଛି ଯଦି, ବହୁତ ସାରା ପ୍ଲାନ୍ ଅଛି, ଯଦି କିଛି ହଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଡେରି ନକରି ଚାଲନ୍ତୁ ବ୍ଲଗଟା ଷ୍ଟାର୍ଟ କରିଦେବା। Let's start this vlog. So ଏଇଟା ଆମର ମାଛଟା ଦେଖ, କେତେ ମସ୍ତ ପୁରା ପିସ୍ଟା ମୁଁ ଆଣିଛି ପୁରା ନ କାଟିକି। ସବୁବେଳେ ପେଟି ପିସ୍ କରିଦିଅନ୍ତି, ବଟ୍ ମୁଁ ଏମିତି ହିଁ ଆଣିଛି। ତ ଏବେ ସେଥିରେ ଟିକେ ଲୁଣ ହଳଦୀ ପକେଇ ଗୋଳେଇ ଦେବା। ମୋତେ ବହୁତ ଭଲ ଲାଗେ ଏ ମାଛ। କେଉଁମାନଙ୍କୁ ରୂପଚାନ୍ଦି ଭଲ ଲାଗେ ରୋହିଠୁ, କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ପସନ୍ଦ ରୋହିଠାରୁ ରୂପଚାନ୍ଦି ମାଛ। କ'ଣ ପାଇଁ ତାର ଗୋଟେ ଓନ୍ ତେଲ ବାହାରେ, ଯେଉଁଥିରେ କି ସେ ଭାଜି ହୁଏ ଆଉ ତରକାରୀଟା ମସ୍ତ ଲାଗେ। ମୋର ଆକ୍ଚୁଆଲି ବେସର ଭଲ ହୁଏନି, ବଟ୍ ଭାବୁଛି ଆଜି ବେସର ବନେଇବି। ଦେଖିବା କେମିତି କ'ଣ ହେଉଛି। ଟିକେ ଲଙ୍କା ଗୁଣ୍ଡ ପକେଇବା। ଭାଜିବା ଟିକେ ପୁରା କଡ଼କଡ଼ିଆ କରି, ଟିକେ ଏତେ ବି କଡ଼କଡ଼ିଆ ନୁହଁ, ଟିକେ ମସ୍ତ ସେ ଭାଜିଦେବା ମାଛକୁ। ଏବେ ଦେଖନ୍ତୁ ପିସ୍ଟା କେମିତି ଦେଖାଯାଉଛି। ତ ଏବେ ମୁଁ କଢ଼େଇଟା ବସେଇ ଦେଇଛି, ସେଥିରେ ଟିକେ ତେଲ ପକେଇବା ଆମେ। Oh, where is lighter, guys? Yes, I got it. ତ ଏବେ ପୁରା ତେଲ ପକେଇବା ଆଉ ଭାଜିବା ମାଛକୁ। ତେଲ ପକେଇଦେବା, ଅଳ୍ପ ପକେଇବା, କାରଣ ମାଛରୁ ହିଁ ତେଲ ବାହାରିବ, ସେଥିପାଇଁ ଏତେ ତେଲ କିଛି ପକେଇବା ଆବଶ୍ୟକ ନାହିଁ। ଏବେ ତେଲଟା ପୁରା ଠିକ୍ସେ ଗରମ ହେଇଯାଇଛି, ତ ମାଛଟାକୁ ଆମେ ଛାଡ଼ିବା। ଫାଟିବ ଟିକେ ମାଛଟା ଟିକେ ଫାଟେ ଆକ୍ଚୁଆଲି, ତାର ଟିକେ ଜେଲି ଜେଲି ଟାଇପ୍ର ଥାଏ ନା, ତ ସେଇଟା ମୋତେ ବହୁତ ପସନ୍ଦ। ସେଇଟା ହିଁ ଆକ୍ଚୁଆଲି ଫାଟେ। ତ ମୁଁ ତେଲଟା ବହୁତ କମ୍ ପକେଇବି। ଏଇଠି ତେଲ ବାହାରିବ ନା, ତ ସେଥିପାଇଁ କମ୍ ପକେଇବି। ହେଇଯିବ, କିଛି ନାହିଁ। ମୁଁ ମାଛ ଭଜା ପ୍ରୋ ଗାଇସ୍, ପ୍ରୋ। ତ ମୁଁ ରସୁଣଟା ଛଡ଼େଇ ନେବି ମସଲା ପାଇଁ। ଗୋଟେ ସାଇଡ଼୍ ବୋଧେ ଭାଜି ହେଇଗଲାଣି, ଏବେ ତାକୁ ଓଲଟେଇ ଦେବା। ତିନିଟା ମାଛ ଲାଖିଯାଇଛି ଏକାଥରେ ତିନିଟା। ଏଠି ମାଛଟା ହେଇଗଲାଣି, ଖୋଲିଗଲା। ଦେଖ କେମିତି ପୁରା ମସ୍ତ ଭଳିଆ ଭାଜି ହେଇଗଲା। ତାକୁ ପକେଇ ଭାଜିବା ଏବେ। ତ ଏଇଠି ମୁଁ ମସଲା ପାଇଁ କ'ଣ ନେଉଛି ଆପଣମାନଙ୍କୁ ଦେଖିବେ। ରସୁଣ, ପିଆଜ ଏମିତି କଟାବାଲା କିଛି, ତାପରେ ଲଙ୍କା। ମୁଁ ଏଠି ଅଦା ପକେଇବିନି, ବେସରରେ ଅଦା ପକେଇଲେ ଏତେ ଖାସ୍ ଲାଗେନି କୁଆଡ଼େ, ତ ଶୁଣିଛି। ତ ବହୁତ ସାରା ଶୁଖିଲା ଲଙ୍କା ପକେଇବା ମଷ୍ଟ, ଶୁଖିଲା ଲଙ୍କା ମଷ୍ଟ, ବେସରରେ ପକେଇବା ପୁରା ନିହାତି ଆବଶ୍ୟକ। ତ ଏବେ ପକେଇଦେବା ଆମେ ସୋରିଷ। ତ ଆମେ ବେସର ବନାଉଛେ, ତ ସୋରିଷ ପୁରା ମେନ୍ ଇନଗ୍ରିଡ଼ିଏଣ୍ଟ। ତ କିଛି ଜିରା ବି ପକେଇଦେବା। ଏଟାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ବହୁତ ଜଲ୍ଦି ମାଛ ଗୁଡ଼ା ସବୁ ଭାଜି ହେଇଗଲା। ଏଇଟା ଟିକେ ଲେଟ୍ ହେଇଥିଲା, ଏଇଟା ତ ତାଠୁ ବହୁତ ଜଲ୍ଦି ଭାଜି ହେଇଗଲା। ବାହାର କରିଦେବା ଗୋଟେ ଗୋଟେ ମାଛକୁ। ତାପରେ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏ ମାଛଟା ଭାଜିଲା ବେଳେ ଦେଖିକି ଭାଜିବେ, ଟିକେ ଫାଟିବ, ମାନେ ମୁହଁରେ ତେଲ ଫେଲ ଛିଟିପାରେ, ତ ସେଥିପାଇଁ ଟିକେ ସାବଧାନତାର ସହିତ ମାଛକୁ ଭାଜିବେ। ଏବେ ପକେଇଦେବା ମୁଣ୍ଡ, ଆଉ ଗୋଟେ ଲାଞ୍ଜ ବାକି ଅଛି। ଏଇଟା ଦେଖନ୍ତୁ, ମସଲା ଏବେ ରେଡ଼ି ହେଇଗଲା। ଏମିତି ଗୋଟେ ପେଷ୍ଟଟା ବନେଇ ନେଲି ମୁଁ ବେସର। ବଢ଼ିଆ ବାସ୍ନା ଆସୁଛି ଗାଇସ୍। ଚାଲ କରିବା ଏବେ ଆମର ମସଲା ପ୍ରିପେୟାର, ମାନେ ରୋଷେଇ ଷ୍ଟାର୍ଟ କରିଦେବା। ଆଳୁ ଟିକେ ଭାଜିଦେବା। ତାପରେ ଏବେ ପିଆଜଟା ମୁଁ କାଟି ଦେଉଛି ଟିକେ। ପିଆଜ, ଟମାଟୋ ଆଉ ଲଙ୍କା ଆମେ କାଟିକି ରଖିଦେବା। ମାଛଟା ମୁଣ୍ଡ ଆଉ ଲାଞ୍ଜ ଏବେ ଭଜା ହେଉଛି, ତ ତା ଭିତରେ ମୁଁ ସବୁ କାଟିକି ପ୍ରିପେୟାର କରିଦେବି। ଏକା ରହିଲେ ସବୁ କିଛି ଏକା କରିବାକୁ ପଡ଼ିବ। ପୋଡ଼ିଗଲାନି ଏପଟରୁ ମୁଁ ପିଆଜ କାଟି କାଟି। ଏମିତି ହୁଏ ମୋ ସହିତ ଭାଇ ସବୁବେଳେ। ଆଉ ଟିକେ ହେଲେ ପୁରା ପୋଡ଼ିକି ଧୂଆଁ ହେଇଯାଇଥାନ୍ତା। ଏବେ ମାଛଟା ଟିକେ ପୋଡ଼ିଗଲାଣି। କାଶ ହେଉଛି ଭାଇ। ମାଛଟା ଏବେ ବାହାର କରିଦେଉଛି ମୁଁ। ଚୋପା ଲାଗିଯାଇଛି। ଓକେ ଗାଇଜ୍, ଏବେ ଆମେ ଆଳୁଟା ଭାଜିବା। ସୋ ଆଳୁ ମୁଁ ଏକାଥରେ ରାତି ପାଇଁ ହିଁ ରୋଷେଇ କରିଦେଉଛି, ସେଥିପାଇଁ ବହୁତ ସାରା ଆଳୁ ନେଇଛି। ହଁ, ଗରମ ହେଇଗଲା ଗାଇଜ୍। ଟିକେ ଲୁଣ ପକେଇଦେବା। ତା ଭିତରେ ମୁଁ ଭାତଟା ବସେଇଦେବି ଏବେ। ଭାତଟା ମୁଁ ଇଣ୍ଡକ୍ସନ୍ ହିଁ ବସାଉଛି, କ'ଣ ପାଇଁ ନା ଗ୍ୟାସ୍ ସରିଯିବ ସେଇ ଡରରେ। ଏଇଟା ମୋର ଗୋଟେ ଇଣ୍ଡକ୍ସନ୍, ବଢ଼ିଆ କ୍ୟୁଟ୍ ଇଣ୍ଡକ୍ସନ୍ଟା, ତ ସେଇଥିରେ ମୁଁ ଭାତଟା ବସେଇଦେଲି। ଏବେ କରିବା ତରକାରୀ। ଏବେ ଆଳୁଟା ଭଲସେ ଭାଜି ହେଇଯାଇଛି, ମାନେ ଯେତିକି ଭାଜି ହେବା କଥା। ସେଇଟାକୁ ବି ମୁଁ ପ୍ଲେଟ୍କୁ ବାହାର କରିନେବି। ଟିକେ ଜିରା। ଏବେ ମୁଁ ତ ପ୍ରିପେୟାର କରିନେଇଛି, ମାନେ କାଟି ଦେଇ ସାରିଛି ସବୁ ପିଆଜ, ଟମାଟୋ, ସେଇଟାକୁ ବି ପକେଇବା। ସୋ ଏବେ ପିଆଜଟା ଭାଜି ହେଇଗଲାଣି, ମସଲାଟା ପକେଇଦେବା। ମାନେ ବେସର ଯେଉଁଟାକି ମୁଁ ବାଟିକି ରଖିଛି। ସୋ ଏବେ ଟିକେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ, ହଳଦୀ, ତାପରେ ପକେଇଦେବା ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଏବେ ଟିକେ ଗରମ ମସଲା। ମସଲାଟା ଭଲସେ କଷି ହେଇଗଲାଣି, ଟିକେ ଟମାଟୋ ପକେଇଦେବା। ଆମ୍ବୁଲ ବି ଅଛି ମୋ ପାଖରେ, ଭାବୁଛି ଆମ୍ବୁଲ ବି ଟିକେ ପକେଇଦେବି। ଯେଉଁ ବେସର ପାଣିଟା ମୁଁ ରଖିଛି, ଭାବୁଛି ସେଇଟା ଦେଇଦେବି।
ହେଇଯିବ ଭଲସେ। ହୋ ଏବେ ହେଇଗଲା ଟିକେ ମସଲାଟା, ତ ଆଳୁଟା ପକେଇଦେବା। Guys, it's too late, I think. ଟିକେ ଆଳୁଟା କଷିଦେବା, ତାପରେ ଝୋଳ ମାନେ ପାଣି ଦେବା ଝୋଳ ପାଇଁ। ଏବେ ଆମେ ପାଣି ଦେଇଦେବା ଝୋଳ ପାଇଁ, ବହୁତ ସାରା ପାଣି। ସୋ ଏବେ ଆମେ ମାଛଟା ପକେଇଦେବା ଗାଇସ୍। ପକେଇଦେବା। ତ ଟିକେ ଫୁଟିବାକୁ ଛାଡ଼ିଦେବା। ଆମ୍ବୁଲଟା ପକେଇଦେବା ଏବେ। ଆମ୍ବୁଲଟା ଧୋଇକି ରଖିଛି, ତ ଟିକେ ଟିକେ ପକେଇଦେବା ଆମ୍ବୁଲ। ଗାଇସ୍, ଆମର ରେଡ଼ି ହେଇଗଲା ମାଛ ଝୋଳ, ମାଛ ବେସର। ଏବେ ଚାଲନ୍ତୁ ଏନ୍ଜୟ କରିବା, ଖାଇବା। ଦେଖ, ଝୋଳଟା ପୁରା ପତଳା ହେଇଛି, ଆଳୁ ବି ଭଲସେ ସିଝିଛି, ସବୁ ରେଡ଼ି। ଏବେ ବାସ୍ ଖାଇବା। ସୋ ଗାଇସ୍, ତରକାରୀ ତ ଆମର ରେଡ଼ି ହେଇଯାଇଥିଲା। ଏବେ ମୁଁ ଗାଧେଇ ପାଧେଇ ଟିକେ ସ୍କିନ୍ କେୟାର କରିଦେଇଛି। ସ୍କିନ୍ କେୟାର ମାନେ ମୋର ମୁଁ ୟୁଜ୍ କରିଛି ଆଜି, ଯେହେତୁ ହେୟାର ୱାଶ୍ ଡେ ଥିଲା, ତ ମୁଁ ହେୟାର ୱାଶ୍ ବି କରିଛି। ତ ତାକୁ ମୁଁ ଟିକେ ଶୁଖେଇବାକୁ ଛାଡ଼ି ଦେଇଛି, ମାନେ ବାନ୍ଧି ଦେଇଛି। ତ ସ୍କିନ୍ କେୟାରରେ ମୁଁ କରେ ମୋର ଡକ୍ଟର ସେଟ୍ସର ସନସ୍କ୍ରିନ୍, ତାପରେ ମାମା ଆର୍ଥର ମଇଶ୍ଚରାଇଜର, ଦେନ୍ ଗୋଟେ ଲିପ୍ ବାମ୍ ମୋର ଅଛି, ଯୋଉଟା କି ଡକ୍ଟର ସେଟ୍ସର। ଏଇଟା ମତେ ବହୁତ ଭଲ ଲାଗେ, ବଟ୍ ଏଇଟା ମୋର ସରିଗଲାଣି, ବହୁତ କମ୍ ଅଛି। ତ ଆସିଲେ ଆଉଥରେ ମୁଁ ଷ୍ଟକ୍ ନେଇ ଆସିବି ମୋର। ଦେନ୍ ଏବେ ମୁଁ ଫିଲହାଲ ଜୁଡିଓର ଲିପ୍ ବାମ୍ଟା ୟୁଜ୍ କରୁଛି। ବାସ୍, ଏତିକି ହିଁ ମୋର ସ୍କିନ୍ କେୟାର। ତ ଏବେ ଚାଲନ୍ତୁ ଖାଇବା।
ସନ୍ଧ୍ୟାବେଳେ ଟିକେ ମୁଁ ବାହାରି ପଡ଼ିଥିଲି ଖୋଜିବାକୁ ଲିଚି। ମୋତେ ବହୁତ ଜଣ କହିଥିଲେ କି ପାଖରେ ମିଳୁଛି ବୋଲି। ସୋ ମୁଁ ଏଇଠି ବାହାରୁଥିଲି ଲିଚି ଖୋଜିବାକୁ।
ଆମେ ଲିଚି ଦେଖିଲୁ, ଲିଚି ସ୍ପଟ୍ ଏଇଠି ଅଛି। ଚାଲ ଦେଖିବା କେତେ ଟଙ୍କା ନେଉଛି ଲିଚି ଆଉ ଜାମୁନ କୋଳି।
2 केजी।
ଅଛି।
2 केजी ना 1 केजी?
ଆଉ ଲିଚି ଅଛି ଆଉ ଜାମୁକୋଳି ବି ଅଛି। ଯାହା ହଉ, ମିଳିଗଲା ଲିଚି ଆମକୁ। ଲିଚି ମିଳିଗଲା ଗାଇସ୍, ଖାଇବା, ଏନ୍ଜୟ କରିବା। ଆସିଛି ଟିକେ ମୁଁ ମାର୍କେଟ, ପରିବା ମାର୍କେଟ, କିଛି ପରିବା ନେବାକୁ। ଦେଖିବା କ'ଣ ପରିବା ମିଳୁଛି ମାନେ ଶସ୍ତାରେ। ଆମେ ଏଇଠୁ ଆମ୍ବ ନେଉଛୁ, 20 ଟଙ୍କା ଅଛି ଆମ୍ବ। ଆମ୍ବ ଅଛି 10 ଟଙ୍କା। ଏଇଠି ବି ମୁଁ 2ଟା ନେଉଛି। ଆମେ ଆମ୍ବ ଖାଇବୁ। ଆମ୍ବଟା ଆମର କଟା ହେଇଛି ପୁରା। ଖାଉ ଗାଇସ୍।
କଞ୍ଚା ବ୍ୟାଙ୍କ।
ମିଠା ମିଠା ସବୁ। ଆମ୍ବକୁ ଏନ୍ଜୟ କର। ଏଇଟା ଖଟା ଲାଗୁଛି ଆକ୍ଚୁଆଲି, ଏତେ ମିଠା ଲାଗୁନି।
ଖାଇବ ନା ଖାଇବ ଖେଳିବୁ ନା ଖେଳିବୁନି?
ଗାଇସ୍, ଲିଚିଟା ଆସିଯାଇଛି। ଏବେ ଆମେ ଛଡ଼େଇକି ଲିଚିଟା ଖାଇବା। ବହୁତ ଦିନ ପରେ ମୁଁ ଲିଚି ଆକ୍ଚୁଆଲି ଖାଇବାକୁ ଯାଉଛି। ବହୁତ ଦିନ ପରେ ମୁଁ ଲିଚି ଖାଇବାକୁ ଯାଉଛି, ମାନେ 4 ବର୍ଷ ପରେ ବୋଧେ ମୁଁ ଲିଚି ଖାଇବାକୁ ଯାଉଛି। ବହୁତ ଖୋଜିଲା ପରେ ମିଳିଛି ଲିଚିଟା ମତେ। ମୁଁ ଜାଣିନଥିଲି ଯେ ପାଖରେ ମିଳୁଛି ବୋଲି। ତ ମୁଁ ଗୋଟେ ରଖିଥିଲି ଇନଷ୍ଟାଗ୍ରାମରେ, ଇନଷ୍ଟା ଯୋଉଟା କି ନ୍ୟୁ ଫିଚର୍ସ ଆସିଛି, ସେଥିରେ ମୁଁ ରଖିଥିଲି କି ନା, ସେଥିରେ ନୁହଁ, ଷ୍ଟୋରିରେ ରଖିଥିଲି। ତ ମତେ ବହୁତ ଲୋକ କହିଲେ କି ମିଳୁଛି ବୋଲି ହାଇଦ୍ରାବାଦରେ। ସୋ ମୁଁ ଯାଇଥିଲି, ଯାହା ହଉ ଖୋଜି ଖୋଜିକି ଆଣିଛି ଲିଚିଟା। ଚାଲ ଛଡ଼େଇକି ଖାଇବା। This is lychee. ଛଡ଼େଇବା। ତ ସବୁ ଛଡ଼େଇଦେଲି ଗାଇସ୍, ଏବେ ଖାଇବା ଟାଇମ୍ ଆସିଗଲା। ଗାଇସ୍, ଏବେ ଖାଇବା ଲିଚି। ବହୁତ ଦିନ ପରେ ଖାଉଛି।
ତ ଗାଇସ୍, ମୁଁ ଲିଚି ଖାଇଲା ପରେ ମୋର ଡିନର କମ୍ପ୍ଲିଟ୍ କରିଦେଇଥିଲି, ଯୋଉଟା କି ମୁଁ ଲଞ୍ଚରେ ଖାଇଥିଲି, ତ ସେଇଟା ହିଁ ମୁଁ ଡିନର କଲି। ତ ଏବେ ଏଇଠି ମୁଁ ବ୍ଲଗଟା ଏଣ୍ଡ କରୁଛି। ଆଉ ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣାଇଦେବେ କୋଉ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିଲା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ବ୍ଲଗରେ। ଟାଟା।